ଦାଦା ନମସ୍କାର, ଭାଇନା ନମସ୍କାର, ମଉସା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
କିରେ?
ଆଜ୍ଞା।
ହଁ।
ଆପଣ ଏପଟେ ଅଛନ୍ତି ତ?
କଣ ନମସ୍କାର ଖାଲି ଫାପାଡ଼ି?
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର ଆଜ୍ଞା।
ହଁ, କିଏ ତମେ କହିଲା ଆମେ ଜାଣିପାରିଲୁନି।
ଆଜ୍ଞା, ମୁଁ ସନା ଆଜ୍ଞା।
କୋଉ ସନା?
ଆଜ୍ଞା, ସନା ସେଠି ଆଜ୍ଞା।
ହଁ। ଓହୋ, ସନା କିରେ?
ଆଜ୍ଞା।
ଆରେ ତୋର କଣ ଦେଖା ଦର୍ଶନ ନାହିଁ?
ଆଜ୍ଞା।
ହଁ।
ମୁଁ ଆଉ କଣ ଗାଁରେ ରହୁଛି, ମତେ ଦେଖିବେ କି?
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶ ପଳଉଛି।
ବିଦେଶ?
ଆଜ୍ଞା।
କାଇଁ ସି ଦେଶରେ ରହୁନୁ?
ନା ଆଜ୍ଞା, ବିଦେଶରେ ରହୁଛି।
ବିଦେଶ ବେଲେ କୋଉ ଦେଶରେ ରହୁଛୁ ମତେ ଟିକେ?
ମୁଁ ଆଜ୍ଞା କୁଲୁକୁତାରେ ରହୁଛି।
କୋଉଠି?
କୁଲୁକୁତା ଆଜ୍ଞା।
କୁଲୁକୁତା?
ଆଜ୍ଞା।
କୁତା ନା କୁକୁର?
ନାଇଁ ଆଜ୍ଞା, କୁଲୁକୁତା ସହର ଆଜ୍ଞା।
ଆରେ ସେଟା କୋଲକାତା।
ଆଜ୍ଞା।
ହଁ, କୋଲକାତାରେ କଣ କରୁଛୁ?
ଆଜ୍ଞା।
ହଁ।
କମ୍ପାନୀରେ ଅଛି।
କୋଉଥିରେ?
କମ୍ପାନୀରେ।
କମ୍ପାନୀ?
ଆଜ୍ଞା।
କମ୍ପାନୀ ନା ପର୍ସ?
ନାଇଁ ଆଜ୍ଞା, କମ୍ପାନୀରେ ଅଛି।
ଆରେ କମ୍ପାନୀ କଣ?
ଆଜ୍ଞା।
କମ୍ପାନୀ
ସେଇଟା ଆଜ୍ଞା ଏକା କଥା ଆଜ୍ଞା, ମୋ ପାଟିରେ ହଉନି ତ।
ସେଇଟା। ଆଚ୍ଛା, କୋଉ କମ୍ପାନୀରେ ଅଛୁ ମତେ ଟିକେ କହ।
ଆଜ୍ଞା।
ହଁ।
ଝୋଟ କଳରେ ଅଛି।
କୋଉଠି?
ଝୋଟ କଳ।
ଝୋଟ କଳରେ କଣ କରୁଛୁ?
ଆଜ୍ଞା। ଆଜ୍ଞା।
ହଁ।
ଝୋଟ କଳରେ କହୁଛି, ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି।
ସେଠି ବସ୍ତା ବୁଣା ହଉଛି।
ବସ୍ତା ବୁଡୁଛୁ?
ଆଉ?
ଆଚ୍ଛା, ବଢିଆ, ଭଲ ଭଲ ଚାକିରି ଖଣ୍ଡେ କରୁଛୁ।
ଆଜ୍ଞା।
ଆଁ?
ଚଟକଳରେ ଚାକିରି ଖଣ୍ଡେ ପାଇଛି।
ହଁ।
ଆଉ ଆଠରୁ ଆଉ ହଁ ଆଜ୍ଞା।
ହଁ, ଦି ପଇସା ରୋଜଗାର। ଭଲ ଦି ପଇସା ରୋଜଗାର କରୁଛୁ ଆଉ। ଆଚ୍ଛା। ଆରେ ସନା, ତୁ ତ କମ୍ପାନୀରେ ରହିକି ଝୋଟ କଳରେ କାମ କଲୁ।
ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ଛାଡ଼ି।
ନାଇଁ ଆଜ୍ଞା, ଗାଁ ସଭା ହଉଛି, ଗାଁ ସଭା କାହିଁ ବନ୍ଦ ହବ?
ଗାଁ ସେବା ହଉଛି?
ହବ ଆଜ୍ଞା, ହଁ।
ହଉଛି?
ହଉନି?
ଆରେ 6 ମାସ ହେଲା ଆମ ଗାଁ ସେବା ହଉନି, କହିଲା ଗାଁ ସେବା ହଉଛି।
କାହିଁକି ଆଜ୍ଞା?
ହଁ।
ମୋ ଘରେ କଣ ଲୋକ ଅଭାବ ଅଛନ୍ତି?
ତୋ ଘରେ?
ହଁ।
ଆରେ ତୋ ଘରେ ତ ବୁଢୀ ମା ଗୋଟେ କଥା ହେଲା, ସେ 2 ବର୍ଷ ହେଲା କଣ ମଲାଣି।
ହଁ।
ଆଉ କିଏ ଅଛି ଯେ ସେବା କରିବ କହିଲୁ ଗାଁର?
ଆଜ୍ଞା।
ହଁ।
ଆପଣ କଣ ଜାଣିନାହାନ୍ତି?
କଣ?
ମୋ ଘରେ ମୋ ସ୍ତ୍ରୀ ଅଛି ବୋଲି।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି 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 ଛି, ସେ ଅଲାଜୁକି କଥା କାହିଁ କହିଲୁ ରେ ଆଜି?
କାହିଁ, କଣ ହେଲା ଆଜ୍ଞା?
ଛି।
ମୋ ସ୍ତ୍ରୀ କଣ ଆଜ୍ଞା ଦେଖିବାକୁ ଅସୁନ୍ଦରୀ?
ଆରେ ଆଜି ଦିନ ଯାକ ଆଉ ଖାଦ୍ୟ ମିଳିବନି କିଛି।
କାହିଁ, କଣ ହେଇଛି କଣ?
କଣ ହେଇଛି ମାନେ?
ହଁ।
ତୋ ସ୍ତ୍ରୀ ବା ଆମ ଗାଁର ନାଁ ପକଉଛି।
କିଏ, ମୋ ସ୍ତ୍ରୀ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। ସିଆଡେ କୁଆଡେ ଯାଉଛୁ? ସିଆଡେ କୁଆଡେ ଯାଉଛୁ? କଣ କାନକୁ କାଟୁଛି? ହଁ, ନାଇଁ, ସୁନ୍ଦରୀ ସ୍ତ୍ରୀଟା ଦେଖିକି କରିଛୁ, ସିଏ ଆମ ଗାଁର ନାଁ ପକେଇଲା ଆଉ କଣ?
ଆଜ୍ଞା, ଏମିତି କଣ କହୁଛନ୍ତି ଆଜ୍ଞା?
ଆରେ ମୁଁ କଣ ମିଛ କହୁଛି? ହଁ, ଦିନେ ନାହିଁ ଭଳିଆ ନାହିଁ, ଗାଁ ଭିତରକୁ ତ ଦିନକ ପାଇଁ ପଶିକି କାହା ସେବା କରିବାର ନାହିଁ।
ଆଜ୍ଞା। ହଁ।
ଦିନକୁ ଭଳିଆ ଭଳିଆ ସଙ୍କଟ ଟଙ୍କା ସବୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି କୁଆଡେ ସିନେମା, କୁଆଡେ ପାର୍କ, କୁଆଡେ ଯାଇକି ବୁଲୁଛି, ତା ଠିକ ଠିକଣା।
ଆଜ୍ଞା, ଆଜି କୁଆଡ଼େ ଯାଇଛି?
କଣ ଆଜି କୁଆଡେ ଯାଇଯିବ? ଆଜି କୁଆଡେ ନୁହଁ, ଏବେ 6 ଦିନ ତଳେ ସକାଳୁ ସକାଳୁ ମତେ ଦେଖାଇଥିଲା।
ଆଜ୍ଞା।
ହଁ, ସକାଳୁ ସକାଳୁ ଭାରି ଚିକଣ ହେଇକି ପିନ୍ଧିକି ବାହାରିଛି।
ହଁ।
ମୁଁ ମତେ ଯେତେବେଳେ ଦେଖିଦେଲା, ମୁଣ୍ଡିଆଟେ ମାରିଦେଲା, କହିଲା ସାନ୍ତେ ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଆରେ ବୋଧେ ସେ ଯାଇଛି ଯାଇଛି ଯାଇଛି। ଆଜି ସନ୍ଧ୍ୟା ବେଳେ ମୁଁ କହିଲି ଟିକେ ମର୍ଦ୍ଦରାଜପୁର ମୁଣ୍ଡିଆ ଆଡେ ଟିକେ ବୁଲିକି ପଳେଇ ଆସିବା କହିକି ମୁଁ ଟିକେ ସିଆଡେ ଗଲି ହେରି।
ହଁ। ଆଜ୍ଞା।
ସିଆଡେ ଗଲା ବେଳକୁ ସେ କଣ କରିଛି ଜାଣିଛୁ?
କଣ କରିଛେ?
ଏଇ ଯୋଉ ଭାଲୁ ମାଙ୍କଡ ଦଳୁଟେ ନାହାନ୍ତି, ଯୋଉ ଚିତ୍ର ହେଇଛି, ତା ମଝିରେ 11ଟା ଟଙ୍କାଙ୍କୁ ଧରିକି ବସିକି ଆଇସ୍କ୍ରିମ ଖାଉଛି।
ହଁ। ହଁ। ମାନେ ଗୋଟେ ନୁହଁ କି ଯୋଡ଼େ ନୁହଁ, 11 ଟଙ୍କା ଧରିକି ବୁଲୁଛି।
11ଟା ଟଙ୍କା। ହଁ।
ଧନ୍ୟରେ ତୁ ସନା, କଣ କଲୁ
ଏଠି କଣ ସନାଗିରା, ତୋ କପାଳ ଫାଟିଲା, ଆଉ କିଛି ନାହିଁ।
ଆଜ୍ଞା?
ହଁ।
କଣ କରିବି ଆଜ୍ଞା?
କଣ କରିବୁ?
ହାତ ଧରିକି ତ ବାହା ହେଇଛି।
ହଁ।
ଆଜ୍ଞା।
ହଁ।
ମୁଁ ଘରକୁ ଯାଉଛି ଆଜ୍ଞା।
ଏଭଳିଆ ସ୍ତ୍ରୀ କି ରଖିଛୁ ଯାହା ତୁ।
ଆଜ୍ଞା।
ହଁ।
ଆଜି ମୁଁ କଣ କରୁଛି ଦେଖୁନାହାନ୍ତି?
କଣ କରିବୁ?
କଣ କରିବି ଯଦି ଗାଁ ସେବା ରହିଥିବ?
ଆରେ ଗାଁ ସେବା ପରା ଯାହାକୁ ପଚାରିବୁ ସେ ମନା କରିବ, ଗାଁ ସେବା ହଉନି ଆମର।
ହଉନି?
ନାଇଁ, ହଉନି।
ହଉ ଆଜ୍ଞା, ମୁଁ ଘରକୁ ଯାଉଛି।
ହଁ।
ଆସିଲେ କହିବ, ମୁଁ ଆସିବ ବୋଲି ମୁଁ ଆସି କହିବ ଆଉ କଣ।
ଆଚ୍ଛା, ସେ ଗଣ୍ଠିଲାଟା କଣ ଗୋଟେ ଧରିଛୁ?
ଆଜ୍ଞା।
ହଁ।
ସେ ବାଟରେ ଆସୁ ଆସୁ ସେ ଦଳବେରା ସାଆନ୍ତ ଦେଖା ହେଲେ।
ଆଚ୍ଛା, ହଁ।
କହିଲେ, ଆରେ ସନା, ଲୁଗାପଟା ଦିକ ନେଇ ସଫା କରି ନେଇ ଆସିବୁ।
ହଁ। ହଁ।
ଆଜ୍ଞା।
ହଁ।
ମୁଁ କଣ ବାକି ରଖିଛି?
ସଫା କରିଦେଇଛୁ?
ସଫା କରି ନେଇକି ଆସିଛି।
ଆଚ୍ଛା, ହଉ, ଭଲ କରିଛୁ ଆଉ କଣ।
ମୁଁ ଯାଉଛି ଆଜ୍ଞା, ମୁଁ ଘରକୁ ଯାଉଛି।
ହଁ, ହଉ, ଠିକ ଅଛି, ହଉ, ଯା।
ନାନୀ କୋ ହାଟକୁ।
ନାଇଁ ରେ ବାଡ଼ିଖିଆ, ତ ଖଟକୁ।
ଯାହା ହଉଛ ତମେ।
ମା, ଶାନ୍ତି ଅଛନ୍ତି ଲୋ ମା? ଶାନ୍ତି, ଶାନ୍ତି ମା।
କିଏ କିଲୋ ମା?
ଶାନ୍ତି, ମତେ ଜାଣିପାରିଲେନି?
ହଁ, କିଏ କହିଲୁ?
ଶାନ୍ତି, ମୁଁ ପରା ସେଠିଆରେ ବୋଉ ହଲ ହଲି।
ହଁ, ଆଉ ହଲେ ନା, ଆଉ କଣ ତୋ ହଲିବାକୁ ଆଇଛୁ?
ଶାନ୍ତି, ମୁଁ ହଲିବାକୁ ଆସିନି। ନାଇଁ ଶାନ୍ତି, ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
ହଁ, ସିଏ ସିଏ ମାନେ କିଏ?
ଶାନ୍ତି, ଶାନ୍ତି ମୋ, ସିଏ ମୋ ବର।
ହଁ, ବର ନା ଓସ୍ତ? ଏ ବର ଓସ୍ତ ଯୋଉଟା ଠିଆ ହେଇଛି ଆଗରେ ଦେଖିପାରିଲୁନି କି?
ଶାନ୍ତି, ସିଏ ବରସ୍ତ ନୁହଁ ମୋ।
ହଁ, ଆଉ କୋଉ ଓସ୍ତ ଲୋ?
ଶାନ୍ତି, ସିଏ ମୋ ସ୍ୱାମୀ।
ହଁ, କୋଉ ମି?
ଶାନ୍ତି, ସ୍ୱାମୀ।
ସମି।
ସ୍ୱାମୀ ନୁହଁ ଶାନ୍ତି।
ଆଉ ତୁ କଣ କହୁଛୁ ଟିକେ ଭଲରେ କହୁନୁ, ମୁଁ ବୁଝିପାରୁନି।
ହଁ ଶାନ୍ତି, ଭଲରେ କହୁଛି।
ହଁ ହଁ,
ଶାନ୍ତି, ସେ ମୋ ଘଇତା ଘଇତା ଘଇତା।
ଓହୋ, ତୋ ଗେରସ୍ତ।
ହଁ ଶାନ୍ତି।
ଆଚ୍ଛା ଆଚ୍ଛା, ହେଲେ ମା,
ଶାନ୍ତି,
ତମ ଘରଟା କୋଉଠି କହିଲ ଆମ ଗାଁରେ?
ଶାନ୍ତି, ଆମ ଘରଟା ପରା ହେଇ ବରଗଛ ଆଡ଼େ।
ହଁ, ଓହୋ, ସନା ସେଠି ସ୍ତ୍ରୀ କି ତୁ?
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲେ ମା, ଯେ କଣ କହୁଛୁ କହିଲୁ?
ଶାନ୍ତି, ଶାନ୍ତି, ମୁଁ କଣ ଶୁଣିଲି ସିଏ ପୁରା ଆସିଛନ୍ତି ହେରି।
ହଁ, କିଏ ଲୋ?
ଶାନ୍ତି, ହଁ ଶାନ୍ତି,
ସନା? ହଁ, ସନା ସକାଳୁ ଆସିଲେଣି ନା?
ଆସିଲେଣି ହେରି ଶାନ୍ତି।
ହଁ ହଁ, ସକାଳୁ ଆସିଲେଣି। ସେ ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ମା, ହଁ
ହଁ, ଗୋଟେ ଲୁଗାପଟା କଣ ଦଳବରାର ଦେଲେ, ସେ ସଫା କରିଦେଇକି ଧରିକି ପଳେଇ ଆସିଥିଲା। କହିଲା, ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ଯଦି ମୋର ତାକୁ ଦେଖ, ମାନେ ତତେ ଯଦି ଦେଖ ତାହେଲେ କହିଦବ।
ହଁ, ଗଲେଣି। ହଁ
ଆଉ ହଁ,
ଶାନ୍ତି, ମୁଁ ତାହେଲେ ଯାଉଛି ଶାନ୍ତି।
କୁଆଡେ ଯିବୁ? ଘରକୁ ଯିବୁ ତ?
ହଁ ଶାନ୍ତି, ଏଇଠି ଶାନ୍ତି, ତମେ ଟିକେ ମୋ ପଛେ ପଛେ ଆସିବେ।
ହଁ ହଁ, ଯା ଘରକୁ ଯା, ଘରକୁ ଯା। ହଁ, ଆରେ ମୁଁ ପୁଣି ତୋ ପଛରେ କାହିଁ ଯିବି?
ଶାନ୍ତି ମୋ, ରାତି କଥା ନା।
ହଁ, ଓହୋ, ଝିଅ ପିଲା କଥା ତ, ଅନ୍ଧାରିଆ ହେଇଗଲାଣି।
ହଁ ଶାନ୍ତି,
ଆଚ୍ଛା ଆଚ୍ଛା, ତୁ ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଁ ଶାନ୍ତି, ହଉ ଶାନ୍ତି ଆସ। ଶାନ୍ତି, ଶାନ୍ତି ମୋ, କଣ ମୁଁ ଗଲା ବେଳକୁ ଏତେ ବଡ଼ ପକେଇ ଯାଇଥିଲି, ଭିତରୁ କଣ ପଡ଼ିଛି?
ହଁ ହଁ ମା, ଏଡେ ବଡ କାଇଁ, ଆଉ ଟିକେ ବଡ ପକେଇଦେଲୁନୁ?
ନାଇଁ ଶାନ୍ତି, ଆଉ ବଡ଼ ନାଇଁ,
ତାହେଲେ ତୁ ତାଲା ପକେଇଥିଲୁ ଭିତର ପଟୁ, ଖିଡ଼ିକି ପଡିଛି।
ଖିଡ଼ିକିଟା ପଡ଼ିଛି। ହଁ ଶାନ୍ତି।
ଆଚ୍ଛା ଆଚ୍ଛା, ଗୋଟେ କାମ କଲୁ, ଆମ ଗାଁ ଟୋକାର ଭାଳି ବାଲୁଗାଁ ଟୋକା ନା, ଭିତରେ ବସି କଣ ନୁଟୁକୁଟୁ କରୁଥିବେ।
ଏମା, ମୋର ତ ଭିତରେ କିଛି ନାହିଁ, କଣ ଉଟୁକୁଟୁ କରିବେ ମ?
କବାଟ ବାଡା, କବାଟ ବାଡେଇକି ଡାକିଲୁ, ସେ କିଏ?
ହଉ ଶାନ୍ତି।
ଡାକେ ଡାକେ ଡାକେ, ଭିତରେ କିଏ ପଶିଥିବ।
ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ କହିଲି ପରା। ଶାନ୍ତି, ନାଇଁ ହେ ଶାନ୍ତି।
ଖୋଲୁନି? ଆଚ୍ଛା ଆଚ୍ଛା, ନହେଲେ ବାଡେଇକି ଭାଙ୍ଗିଦିଅ, ଆଉ କଣ ଖୋଲୁନି ଯଦି।
ଏମା, କେଡ଼େ ବଡ଼ କଥା କହିଲେ ମୋ ଶାନ୍ତି, ଏବେ ଏବେ ନୂଆ ଲଗେଇଛି, ଯଦି ବାଡ଼େଇକି ଭାଙ୍ଗିଦେଲେ।
ହଁ, ବାଡେଇକି ଭାଙ୍ଗିଦେଲେ ତୁ ଗୋଟେ କାମ କରିବୁ, ଆମ ବାରିପଟକୁ ପଳେଇବୁ, ଗୋଟେ କଦଳୀ ଗଛ କାଟିକି ପଟୁକା ତିକ ଛଡ଼େଇ ଦେବୁ, ଭିତରୁ ଯୋଉ ମଞ୍ଜାଟା ବାହାରିବନି ତାକୁ ଚିରିକି ଗୋଟେ କବାଟ କରିକି ଲଗେଇଦେବୁ।
କଣ ଶାନ୍ତି? ହଁ ଶାନ୍ତି, ସେଇଟା ମଜବୁତ ତ?
ହଁ ହଁ, ମଜବୁତ ମାନେ ଯୁଗ ଦିହକ ପଡିଥବ।
ହଉ ଶାନ୍ତି, ଭାଙ୍ଗି ଦଉଛି ତାହେଲେ।
ଦିଏ, ବାଡେଇକି ଭାଙ୍ଗିଦେ।
ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ଖୋଲିବ ନା ଭାଙ୍ଗିଲି?
ସାନ୍ତେ, ମୁଁ କଣ ଦେଖୁଛି ଆଜ୍ଞା?
କଣ ଦେଖୁଛୁ?
ମୋ ଘରେ କିଏ ଜଣେ ମ୍ୟାଡାମ ବସିଛନ୍ତି।
ମ୍ୟାଡାମ?
ହଁ ଆଜ୍ଞା, ଇଏ ବୋଧେ ଦିଦି ଆସିଛନ୍ତି ବୋଧେ, ଅଙ୍ଗନବାଡି ଦିଦି ବୋଧେ ଆସିଛନ୍ତି।
ଦେଖିଲୁ କିଏ ସେ ମ୍ୟାଡାମ? ଦିଦି। ଆଚ୍ଛା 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 ଆଚ୍ଛା, ଦେଖିଲୁ ଦେଖିଲୁ କିଏ ସେ?
ଆଜ୍ଞା, ମୋ ସ୍ତ୍ରୀ ତ କହୁଥିଲା କୁଆଡେ ଆଗକୁ ତାର ପିଲାପିଲି ହବ, ବୋଧେ ଦିଦି ଆସିଛନ୍ତି କୁଆଡେ ଅଣ୍ଡା ଦେବାକୁ ବୋଧେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଉ, ଦେଖି ପଚାରିଲୁ।
ଏଠି ମ୍ୟାଡାମ, ଓ ଅଣ୍ଡା ଦେବାକୁ ଆସିଛ?
ହଁ, ନାଇଁ, ମୁଁ ଆସିଛି ଆମ ଘରକୁ।
ଆଉ କୋଉଟା ତମ ଘର?
ଏଇଟା
ତମ ଘର ମାନେ ଏଇ
କଣ ତମ ଘର ମାନେ କଣ? କଣ ଏଇ?
ତମ ଘର ଏଇଟା?
ଆଉ କଣ?
ତମ ନାଁ କଣ?
ମୋ ନାଁ?
ହଁ,
ମୋ ନାଁରେ ତମେ କଣ ପାଇବ ଯେ? ତମ ନାଁ କଣ କହିଲ?
ଇଏ ପାଉ। ମୋ ନାଁ?
ହଁ।
ମୋ ନାଁ ହେଲା ସନା।
ଏମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି ହେ।
ସତରେ?
ହଁ।
ହଁ, ମୁଁ କଣ କହୁଥିଲି କି ଟିକେ ଦେଖେଇଲ।
କଣ? ଏମା, ଏ ବାଡ଼ିଖିଆ, ଏ ପୋଡ଼ା ମା ଠାକୁରାଣୀ ଖିଆ ବାଡ଼ିଖିଆ, ଆରେ ତତେ କଣ ଦେଖେଇବି?
କଣ ଗାଳି କଲାଣି?
କଣ କହିଲୁ କି?
ମୁଁ କହିଲି ଟିକେ ମୁହଁଟା ଟିକେ ଦେଖିବା ପାଇଁ।
ତୁ ମୁହଁ ଦେଖିବାକୁ କହିଲୁ, ସେ ଗାଳି କରୁଛି।
ହଁ ହଁ, ହେଠି ମ୍ୟାଡାମ,
ଦେଖି ଆଉ ଥରେ କହିଲୁ।
କଣ
ଯେ ତମ ଘର ଟିକେ ମୁହଁଟା ଟିକେ ଦେଖଉନ।
ମୁହଁଟା ଦେଖିବଟି?
ହଁ,
ସେଇ କଥା କହୁନ, ମୁଁ କେତେବେଳୁ ଦେଖେଇ ଦିଅନ୍ତିନି। ହଉ ଦେଖ।
ହେଇଟି ତମେ ଏଇଠି ବଇଥିଲ, ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ହେ। ହେଇଟି
କିଲୋ ଝୁଟି ଦେବୁ କଣ? ଫୁଲ ପୁରା ଚଢିଗଲୁ।
ହେଇଟି ମୁଁ ତମକୁ ଏଇଠି ଡିଆଁ ମାଇଲି ଏଇଠି।
ହଁ, କୋଉଠି? ଏଇ, କୁଆଡେ ଯାଇଥିଲୁ କୁଆଡେ?
କଣ କୁଆ ଯିବି ମ?
ହଁ, ବାପ ଘରୁ କାହିଁ ଯାଇଥିଲୁ?
ବାପ ଘରକୁ ଯାଇଥିଲି, ଆଉ କୁଆ ଯିବି? କଣ ପାଇଁ?
ତତେ ମନା କରିଥିଲି ବାପ ଘରୁ ଜମା ଯିବୁନି ବୋଲି।
କାହିଁକି ମ?
ହେଲା, ଏଇ ଏ ଶାଢୀ ଗୁଡ଼ା ତତେ କିଏ ଦେଲା? ହଁ, ତୋ ବୋଉ ଦେଇଛି।
ମୋ ବୋଉ ଦେଇଛି। ହଁ,
15 ବର୍ଷ ହେଲା ବାହାଘର ହେଲା ତ ହେଲା, ତୋ ବୋଉ ଯାହା ଦେଲା ଛାଡ଼। ସେ ଜ୍ୱାଇଁ ଡାକରା କୁଆଡ଼େ ଗଲା? ସେ କୋଠା ମଣାଣ କୁଆଡ଼େ ଗଲା? ଆଉ ଭାର କଥା ସେ ଦୂରରେ ଥାଉ, ଗଣ୍ଠିଲିଟେ ଧରି ଗାଡ଼ି ଆସ, ବୋଉର ବଳ ନାହିଁ। ମୁଁ କେଇ ଆଜ୍ଞା ଶାଶୁ ଖଣ୍ଡେ ଆଜ୍ଞା ମୁଁ ପାଇଛି।
ଭଲ ଶାଶୁ?
ଶାଶୁ ଆଜ୍ଞା ଗଲା ମାନେ ଗୋଡ଼ ତଳେ ପଡ଼ିଯିବେ,
ହଁ, ତୋ ଶାଶୁ ତୋ ଗୋଡ଼ ତଳେ ପଡ଼ିବ କାହିଁକି?
ମୋ ଗୋଡ଼ ତଳେ ପଡ଼ିଯିବେ। କହେ କହେ କଣ କହି ଜାଣିଛ?
ହଁ ହଁ, କଣ କହିଲେ?
ଆଜ୍ଞା ମୁଁ ଏମିତି ଖଣ୍ଡ ପାଇଛି ଜ୍ୱାଇଁ।
ହଁ ହଁ
ହଁ, ନାଇଁ ମୁଁ ପୁଅ ଦେଇକି ନାଇଁ ଝିଅ ଦେଇକି ପୁଅ ଖଣ୍ଡେ ପାଇଛି, ଶାଶୁ ମାନିଲି।
ଝିଅ, ହଁ ହଁ ହଁ,
ଆଉ ଇଏ ମାଇକିନା ମୁଁ ଦେଖୁନ କୋଉ ଭଳିଆ ବେଶ ହେଇକି ବୁଲୁଛି।
କଣ କାହିଁକି ଯେ?
ହଁ, ବୋଉ ଦେଇଛି।
ଏଇଟା ମୋ ବୋଉ ଦେଇଛି ପରା। ହଁ,
ମୋ ମୁଣ୍ଡ ଛୁଇଁ କହିଲୁ।
ତମ ମୁଣ୍ଡ ଛୁଇଁବା କଥା କଣ କହୁଛ ଯେ? ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦେବି ହେ।
ହଁ ତ,
ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ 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 ହଁ, ଆଉ ସିଆଡ଼େ ଜାନା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା। କି ନାଗିବ ଯେ।
ଏଇ, ମୁଁ ମାନିଲି ଶାଢ଼ୀ ତ ବୋଉ ଦେଇଛି, ବାପ ଘରେ କେତେ ଦିନ ରହିଲୁ?
କେତେ ଦିନ ରହିବି ମ?
ହଁ,
ଏଇ ଦିନେ ଦି ଦିନ ରହିକି ପଳେଇ ଆସିଲି।
ଆଉ ଦିନେ ଦି ଦିନ ନା କହିକି ଗାଁ 6 ମାସ ହେଲା ଗାଁ ସେବା କରୁନୁ।
କିଏ କହିଲା ସିଏ?
ହଁ,
କୋଉ ବାଡ଼ିଖିଆଟା ସେ କହିଲା ମ?
କିଏ ନ କହୁଛି କହୁନୁ?
କିଏ କହୁଛି ଯେ?
ଗ୍ରାମବାସୀ ମାନେ ମନା କରୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା କରୁନି।
କିଏ ମନା କରୁଛି ଆଗ କହିଲ?
ହଁ, କିଏ ମନା କରୁଛି?
କିଏ ମନା କରୁଛି ସିଏ? ହଁ,
ସନ୍ତ ମନା କରୁଛି।
କିଏ ସେ? ପକୋଡ଼ା ମା କଥା କହନି ଜମାରୁ, ସେଇଟା ପକ୍କା ମିଛୁଆଟା।
ଆଉ ଆପଣ ପଚାରୁନୁ କିଏ କହୁଛି, କିଏ କହୁଛି?
କିଏ ମନା କରୁଛି ମ?
ଆଉ ଭାଇ, ମୋ ସ୍ତ୍ରୀ ତମ ଗାଁ ସେବା କରୁଛି?
ଏ ମଉସା, ତମ ଗାଁ ସେବା କରୁନି?
ହଁ,
ରେ ବାଡ଼ିଖିଆ ପୋଡ଼ା ବାଡ଼ିଖିଆ।
କଣ ହେଲା କହିଲେ?
କଣ
କିଏ କହିଲେ?
ଏଇଟା ଗୁଙ୍ଗା ମଉସାଟା କିଛି କହୁନି ନା?
କହୁନି। ଆଉ ଏପଟେ ପଚାରୁନୁ।
ପଚାରୁନ।
ଆଉ ଭାଇ ଟିକେ କୁହ ଭାଇ, ମୋ ସ୍ତ୍ରୀ ତମ ଗାଁ ସେବା କରିଛି?
ଏ ମଉସା, ଏ ଚନ୍ଦା ମଉସା, ତମ ଗାଁ ସେବା କରିନି? ଏଇଟା ବି ଗୁଙ୍ଗାଟା ପକୋଡ଼ା ମୁହାଁ କିଛି କହୁନି।
ହଁ, କେହି କିଛି କହୁନାହାନ୍ତି? ହଁ, କେହି କିଛି କହୁନାହାନ୍ତି? ଆଉ ଏପଟେ ପଚାରୁନୁ।
ଆଉ କାହାକୁ ପଚାରିବି ଯେ କାହିଁକି?
କହୁନାହାନ୍ତି ମାନେ ମୌନେ ସମ୍ମତି ଲକ୍ଷଣ ନାଇଁ।
ତାହେଲେ କରୁନାହାନ୍ତି ଆଉ କଣ
ନାଇଁ କରୁଛି ପରା, ଆଉ କଣ ଯେ
କରୁଛନ୍ତି? ମୌନ ସର୍ବଦକ୍ଷ ମାନେ କରୁନାହାନ୍ତି।
କରୁଛି?
ହଁ,
ଏ ପୋଡ଼ା ମୁହାଁ ମିଛ ଗୁରା କହି ଯୋଉ ଗୁଙ୍ଗା ଭଳିଆ ବହିକି।
ତୁ ଏକ ସତ କଥା କହୁଛୁ?
ଆଉ କଣ ଯେ?
ହଁ, ଟୋକାକୁ ଧରି ଯାଇକି ବଜାର ହାଟ ବୁଲୁଛୁ।
ଆଉ କଣ? କୋଉ ପୋଡ଼ା ମୁହାଁ, କୋଉ ଠାକୁରାଣୀ ଖିଆ ସେ କହୁଛି କହିଲ?
କଣ ହେଲା?
କୋଉ ପୋଡ଼ା ମୁହାଁଟା ସେ କହୁଛି?
କୋଉ ପଟେ କହୁଛି?
ହଁ,
ମୋ ଭଦ୍ରଲୋକ ମାନେ କଣ ଠେଁ ଇଏ ଦଣ୍ଡା କାହିଁ, ଦଣ୍ଡା କାହିଁ?
କଣ ହେଇଟି ତମେ ସେ ଦଣ୍ଡା କଣ କରିବ ଯେ? ତମେ ସେ ଦଣ୍ଡା ଧଇଲେ ନା ମୋର ଖାଲି ସଲସଲ ହଉଛି।
ଶାଳୀ ଅଲାଜୁକି ମାଇକିନା, ମନ ଇଚ୍ଛା ବାପ ଘରକୁ ଯିବୁ, ମନ ଇଚ୍ଛା ଟୋକାକୁ ଧରି ବୁଲିବୁ ନା?
କଣ କିଏ ସେ କହୁଛି କହିଲ?
ହେଲେ ଶୁଣ ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ହେଲା।
ବାଟ ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ କିଲୋ। ଦଳି ଦଳ ବେହେରା ପ୍ରଧାନ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଏ ବାଡ଼ିଖିଆ ଠାକୁରାଣୀଖିଆ ପୋଡ଼ା ମୁହେଁ, ମୋ ଘଇତା ତ ମତେ ବାଡ଼ଉଛନ୍ତି, ତମେ କାହିଁ କିଲି କିଲି ହେଇକି ହସୁଛ ବାଡ଼ିଖିଆ?
ଚଲ ତୁ ମାଇକିନା
କଣ ଧନ ମ?
ତୋ ଅଲାଜୁକିନା ହେଲେ ହେଲେ ତୋ ଘଇତା ତତେ ବେଳେ ସେ କାହିଁ ହସିବେ?
କଣ ଅଲାଜୁକି ମ? କାହିଁକି ହସିବେ ଯେ?
ସେ କାନ୍ଦିବେ ଆଉ କଣ?
ଆଉ କଣ?
ଛି ଛି ଛି,
କଣ
ସତ କଥା କହ, ଶାଢୀ କେ ଦେଇଛି ନହେଲେ ତୋ ଏରିଆ ଫଟେଇ।
ତମ ଏରିଆ ଫଟୋ ମୁଁ ଛାଡ଼ିବି ନା କଣ ତମକୁ? ଯୋଉ କୁଲୁକୁତା ଯାଇଥିଲ କେତେ ଝଡ଼ି ଯାଇଛ, ରୁହ ତମକୁ ଭଲ ଭାବରେ ଝାଡ଼ି ଦେବି ନା। ଆରେ ବାପ ଘର ଗଲେ ଝିଅ ଦଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ହଲ ଶାଳୀ ମାଇକିନିଆ, ହଁ ଛାଞ୍ଚୁଳି, ତୁ କଣ କରୁଥିଲୁ? ଝାଡୁଥିଲୁ ମତେ?
ଝାଡୁ ଦେଇଥିଲି ପା ତମକୁ, ଝାଡ଼ି ଦଉଥିଲି।
ହଁ ଝାଡୁଥିଲୁ ମତେ ଶାଳୀ ବଜାତି ମାଇକିନା।
ହଁ, କଣ ଶାଳୀ ବଜାତି ମାଇକି ନାମ?
ହଁ ଆଲୋ ବାପ ଘର ଦେବେ ଗଲୁ, ଆଲୋ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ହଁ, ମୋ ଇଚ୍ଛା ହେଲା। ରେ ପୋଡ଼ା ମୁହଁ ଠାକୁରାଣୀ ଖିଆ ବାଡ଼ିଖିଆ
କଣ
ବାଡ଼ିଖିଆ।
ସମସ୍ତେ ଯୋଉ ସ୍ୱାମୀ ମାନେ ସ୍ତ୍ରୀ ମାନେ ଡାକୁଛନ୍ତି ସ୍ୱାମୀକି ବାଡ଼ି ଖାଉ ବୋଲି?
ହଁ, ଡାକୁନ୍ତି।
ହଁ ଡାକୁଛନ୍ତି,
ଆଉ କଣ ମୋ ମାଉସୀ ମାନଙ୍କୁ ପଚାରୁନ?
ମାଉସୀଙ୍କୁ ପଚାରି ବାଡ଼ି ଖାଇ ଡାକୁଛନ୍ତି।
ଆଉ କଣ?
ଶାଳୀ ଅଲାଜୁକି ମାଇକିନା।
କଣ ଶାଳୀ ଅଲାଜୁକି ମାଇକି ନାମ?
ହଁ ହଁ
ହେଇଟି ଏ ଶାଢ଼ୀଟା କିଏ ଦେଇଛି ଜାଣିଛ?
କିଏ ଦେଇଛି?
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ ଆରେ ରଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ ରଜକରେ।
ହଁ, ରହିଲି। ଆରେ ସନା, ଆମ କାମ ତ ଆମେ କରୁଥିଲେ, ଆମକୁ କାଇଁ ବନ୍ଦ କଲୁ?
ଆଜ୍ଞା ଆଜ୍ଞା, ଏନୁ କଣ ହେଇଛି ଘଟଣା ଶୁଣୁନାହାନ୍ତି।
ହଁ, କଣ?
ଏନୁ ମୋ ମୁଣ୍ଡ ଛୁଙ୍ଗି କହିଥିଲା, ମୁଣ୍ଡ କଣ ଆଜ୍ଞା, ଦିହ ମୁଣ୍ଡ ସବୁ ଛୁଙ୍ଗି କହିଲା କଣ ଶାଢୀ କୁଆଡେ ତା ବୋଉ ଦେଇଛି, ଏନୁ କଣ ଧରମ ଭାଇ ଦେଇଛି।
ହଁ ହଁ ହଁ, ଏମିତି ଡବଲ କଥା କହୁଛି।
ଆଉ
ଆଚ୍ଛା ଆଚ୍ଛା, ଆରେ ତୋ ସ୍ତ୍ରୀ ତ ତୁ ରଖିଛୁ, ଆମକୁ କଣ କହୁଛୁ?
ଏଇ କିଏ ତ ଧରମ ଭାଇ ମତେ ଦେଖେଇଲୁ?
କଣ ମୋ ଧରମ ଭାଇ ହେଇଟି ପରେ ଆଲୋକ।
ହଁ ଆଲୋକ ଧରମ ଭାଇ କରିଛୁ ନା ଖାଲି ଆଲୋକ ଅଛି ନା ଆଉ କିଏ ଅଛି?
ହଁ, ନାଇଁ, ହେଇ ଗୋଟିକ ମୋ ଧରମ ଭାଇ।
ହଁ ଗୋଟିକା ଆଉ ଭଲ ଟଙ୍କା ଦେଖି ଗୋଟେ ଧରମ ଭାଇ କରିଛୁ।
ହଁ
ଆଉ ତୋର ସ୍ୱାମୀ କଣ ଦରକାର?
ହଁ ପରା। କଣ ଦରକାର ଯେ? କଣ ଦରକାର?
ଇଏ କଣ ଆଲୋକ କିଛି ପକଟ ଗୁଞ୍ଜା ଦଉଛି ନା ତୁଛା?
ନାଇଁ, ଓଦା ଶୁଖିଲା ସବୁ ବି ଆଣିକି ଆଉଛି।
ହଁ ସବୁ ଦଉଛି।
ହଁ, କଣ ଏଇଟା?
ଏହାଟା ବି ଆଲୋକ ଦେଇଥିବ, ଏହାଟା ଆଲୋକ ଦେଇଥିବ। ହଁ ହଁ
ହଁ, କଣ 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 ହେଲା?
ହଲ ଶାଳୀ ବଜାତି ମାଇକିନା, ତତେ ଆଜକୁ 15 ବର୍ଷ ହେଲା ବାହାଘର ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
କଣ
ହଁ ତୋ ତୋର ଆଲୋକ ମୁଁ ଥାଉ ଥାଉ ପୁଣି ଆଲୋକ ଧର ଭାଇ କରି ବଇଛୁ।
ବାଡ଼ିଖିଆ, ଏଥିରେ ତୋର ଦୋଷ ନା ମୋର ଦୋଷ କିରେ?
ଆଲୋ ପରା ତମ ବଂଶ ବାଞ୍ଛ, ସେ ବାଞ୍ଛ ବଂଶରୁ ମୁଁ ତୋତେ ଆଣିଛି।
ବାଡ଼ିଖିଆ, ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଆଈ ବାଞ୍ଛ, ତୋ ଅଜା ବାଞ୍ଛ, ତମ ବଂଶ ଡିଜେ।
ଆଉ ତମ ବଂଶ ଖାଲି ଜନ୍ମ କରୁଛ, ଆଉ ତୁ କାହିଁ ଜନ୍ମ କରୁନୁ?
ନାଇଁ,
ହଁ
କଣ ତୁ କାହିଁକି ଜନ୍ମ କରୁନୁ? ଘରେ ବାଡ଼ିଖିଆ, ଏଥିରେ ତୋର ଦୋଷ ନା ମୋର ଦୋଷ?
ମୁଁ ତୋର କଣ
କୁଆଡେ ରହବ, କୁଆଡେ କୁଲୁକୁତାଟା ଗଲ, ଆଇଲ ହରି ମଦଟାକୁ ପିଇ ଦେଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇପଇଲ। ସାନ୍ତେ ସାନ୍ତେ ମ, ପିଲା କଣ ମନକୁ ହବ ନା କଣ ଯେ?
ହଁ ହଁ ମା,
ହଲ ଶାଳୀ ଅଲାଜୁକି ମାଇକିନା, ତୁ ମତେ ବଦନାମ କରୁଛୁ?
କି ନାଗିବ ଯେ।
ହଁ ସ୍ୱାମୀ ସହିତ ଟୋକାଙ୍କୁ ଧରିକି ବଜାର ହାଟ ବୁଲିବୁ?
ଆଉ କଣ କୋଉ ବାଡ଼ିଖିଆ, କୋଉ ଠାକୁରାଣୀ ଖିଆ ସେ କହୁଛି ଯେ?
କୋଉ ଠାକୁରାଣୀ ନ କହୁଛୁ କହୁନୁ?
କିଏ କହୁଛି ଯେ?
କିଏ ନ କହୁଛି?
କିଏ କହୁଛି?
ଗ୍ରାମବାସୀ ମାନେ ମନା କରୁଛନ୍ତି, କହୁଛନ୍ତି ତୁ ଗୋଟେ ବାଳୁଙ୍ଗିଟାକୁ ରଖିଛୁ ଘରେ, ତତେ ଲାଜ ଶରମ ଲାଗୁନି?
କହୁଥାନ୍ତୁ। ଲାଜ କାଇଁ ଲାଗିବ ଯେ? ତମକୁ ଟିକେ ଲାଜ ଲାଗୁନି?
ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତମର ତ ଭଲ ମନଟା।
ତୋ ମନଟା ଭଲ।
ଆଉ କଣ?
ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳୀ ଦେବୀ ସେ କି, ଆଲୋ ଅଲାଜୁକି। ଡରିକି ପଳଉଛୁ କାହିଁକି? ରହୁନୁ ଏଠି।
କାହିଁକି ଯେ? କାହିଁକି ମୁଁ ରହିବି?
କାହିଁକି ରହିବି ପଳଉଛୁ? ରହୁନୁ ଏଠି।
କାହିଁକି ଯେ? ତମେ ମୋ ପଛରେ ଯାଉନ ତମେ।
କିଏ? ମୁଁ ତୋ ପଛେ ପଛେ ଯିବି?
ଆଉ କଣ?
ତୁ ମୋ ପଛେ ପଛେ ଯିବୁ।
କିଏ ଯିବ ମ?
ଦେଖେ, ହଁ, ଆଉ ଦେଖେ କିଏ କାହା ପଛେ ଯାଉଛି।
ତମେ ଆସିବ। ଆ ଆ ଆ, କିଏ ଆସିବ?
ବ୍ୟସ୍ତ ହନି। ହଁ, ଦେଖ କିଏ ପଛରେ ଯାଉଛି।
ଆସୁନ।
ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ, ଆଲୋ ରଜ କିଲୋ, ଘରେ ଯେବେ ଛାମୁଣ୍ଡିଆ ବାନ୍ଧି, ରଜ କିଲୋ।
ଥାନ୍ତୁ। ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜକରେ ଆରେ ରଜକରେ, ସୀତା ଅସତୀ କିମ୍ପା ନ ହେଲା। ରଜ ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରଜକରେ ଆରେ ରଜକରେ, ଦୋଷ ନ ଦେଖି ରାଣୀ କରିଲେ। ରଜକରେ।
ଆଲୋ ତୁ କଣ କହିଲୁ? ହଁ, ତୁ କଣ କହିଲୁ ଜାଣିପାରିଲୁ ତ?
କଣ କହିଲି ଯେ?
ଆଲୋ କାହିଁ ରାମଚନ୍ଦ୍ର, କାହିଁ ସରା ସେଠି?
ହଁ, କଣ ହେଇଗଲା ସେଠୁ?
ସିଏ ହଉଛନ୍ତି ବଡ ଲୋକ, ତାଙ୍କ ମୁହଁରେ କିଛି କହିପାରିବେନି।
ହଁ, କଣ ପାଇଁ?
ଆମେ ପରା ଗରିବ।
ହଁ, କଣ ହେଲା ସେଠୁ?
ତୁ ମନେ ମନେ କଣ ଭାବିଛୁ?
କଣ ଭାବିଲି ଯେ?
ତୁ ମା ସୀତାଙ୍କ ସହିତ ସମାନ?
ସମାନ ନହେଲେ କଣ ହେଲା ଯେ?
ହଁ, ତୁ ନ୍ୟାୟ କହିଲୁ।
ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ? ଆଉ କଣ ଅନ୍ୟାୟ କହିଲି ନା କଣ?
ଶାଢ଼ୀ ତ ଧରମ ଭାଇ ଦେଇଛି ନ୍ୟାୟ, ଶାଢ଼ୀ ତ ବୋଉ ଦେଇଛି ନ୍ୟାୟ, କୋଉଟା କିଲେ ଏଥିରୁ ତୋର ନ୍ୟାୟ?
ହଁ, କୋଉଟା ଯେ?
ହଁ,
କୋଉଟା?
ତୁ ମନେ ମନେ କଣ ଭାବିଛୁ?
କଣ ଭାବିଲି ଯେ?
ହଁ, ସେ ରାମ ପରି ତୁ ମତେ ମୂର୍ଖ ଭାବିଛୁ ନା?
ହେ ଭଗବାନ, ତମକୁ ମୁଁ ଜମାରୁ ମୂର୍ଖ ଭାବିନି ହେ, ତମକୁ କଣ୍ଟ ମୂର୍ଖଟା ବୋଲି ଭାବିଛି।
ଆମ ରାମ ତ ଅଟଇ ରଜା, ଆଉ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇତି ଦୋ ଚାରି ଭାରି ଯା, ରଜ କିଲୋ। ଏଠିକି ଆଇଲୁ, ଏଠିକି ଆସିବୁ ଶାଢ଼ୀ ଦେଖିବୁ ହେନୁ।
ମୁଁ ଯିବିନି ପରା, ଯାଉଛି।
ଏଠିଆ ତୁ ଏ କଥା ଯୋଉ କହିଲୁ, ଏ କଥା ରାମଚନ୍ଦ୍ର ଶୁଣନ୍ତି, ଅବସ୍ଥା କଣ ହବ ଜାଣିଛୁ ମୋର?
ହଁ ହଁ, କଣ ହବ ଯେ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ଧନ୍ୟରେ ନାରୀ,
କଣ ଧନ୍ୟ?
ତତେ ମୁଁ ଯାହା ବାହା ହେଲି, ନ ବାହା ହେଇଥିଲେ ଟିକେ ଆହୁରି ଭଲ ହେଇଥାନ୍ତା।
ହଁ, କାହାକୁ ବାହାଇଥାନ୍ତ?
ତୁ ଶାଳୀ ମୋର ମରିବା କଥା ଖାଲି ଚିନ୍ତା କରିବାରେ ବ୍ୟସ୍ତ। ତୁ ସେ ରାମ ରାଜା ପାଖକୁ ଯିବୁ ନା ତେଣୁ ମରିବୁ, କୋଉଟା ତୋର କଥା?
ଆଉ କଣ? କିଏ ମରିବ? କିଏ ମରିବ ମା?
ହଁ, ତୁ ସିନା ଗଲେ ସିନା ସେଠିକି ମତେ କହିବୁ ମୁଁ ମରିବି।
କିଏ ମରିବ? କାହିଁକି?
ମାରିକି ତତେ ଏଇଠି ପୋତିବି ଶାଳୀ ବଣି ମଇ।
ନାଇଁ। ନାଇଁ।
ଆରେ ସନା, ଏଇ ଏ ସନା, ସନା, ଏଇ, ଆରେ ଏଇ, ତୁ ମଣିଷଟି ତୁ କଣ?
ଆଜ୍ଞା। ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ଆରେ ଝିଅ ପିଲାଟାକୁ ଏତେ ଜୋର ବାଡଉଛୁ? ଆଁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ସାନ୍ତେ,
କଣ ସାନ୍ତେ?
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ ତୁ କଣ ମତେ ସନ୍ଦେହ କରୁଛୁ?
ନାଇଁ, ସନ୍ଦେହ କରୁନି, କହୁଛି।
ଆରେ ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ ଭଗବାନଙ୍କର ସୃଷ୍ଟି।
କୋଉଟା
କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା? ମୁଁ ଆଉ କଣ ଏତେ କଥା ଜାଣୁଛି, ମୁଁ ତ ଟିକେ ଉଲା ବୁଲା ଲୋକ।
ଦେଖେ ଦେଖେ ସେ କେମିତି କାନ୍ଦୁଛି, ଦେଖେ, ତାକୁ ବୁଝା, ବୁଝା ତାକୁ ଦେଖେ।
କୋଉଠି
ଚାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ। ବାରିଆଡ଼େ ମୋର କଦଳୀ ମଞ୍ଜା ମୋ ବଡ଼ ଦଦା ବାହା କରିଦେଲ ବେଙ୍ଗ ମୁଣ୍ଡିଆ ମୋ ବଡ଼ ଦଦା।
ସାନ୍ତେ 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 ସାନ୍ତେ, ଟିକେ ବୁଝାନ୍ତୁ ଆଜ୍ଞା, ବୁଝାନ୍ତୁ ଆଜ୍ଞା ଟିକେ ଆଜ୍ଞା।
କଣ ଏନେ ବାଡେଇଲା ଗୁଣୁ ମତେ ଓଲଟା କହୁଥିଲୁ?
ଆଜ୍ଞା ଗୁଡ଼ାଏ କାନ୍ଦିଲାଣି ଆଜ୍ଞା, ଟିକେ ବୁଝାବୁଝି କରିଦିଅନ୍ତୁ ଆଜ୍ଞା।
ହଁ ହଁ ହଁ, ଏ ମା, ଆରେ ଆରେ ଦାଣ୍ଡ ମଝିରେ ମାଡ଼ଗୋଡ଼ି ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ତମକୁ ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି ଶାନ୍ତି।
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଝଗଡା ହେଇଯାଏ, ଯା ବୁଝିକି ଘରକୁ ଯା। ଆରେ ସନା, ନେ ନେ, ତାକୁ ବୁଝେଇକି ନେଇକି ଯା।
ଆଜ୍ଞା। ଦେଖ, ମୁଁ ତୁମ ହାତ ଧରିକି ବାହା ହେଇଛି ଯେତେବେଳେ, ମୁଁ ତୁମର ଇହକାଳ ପରକାଳ ଦେବତା।
କଣ? ହଁ ହଁ,
ଆସ, ଯାହା ହବାର ତ ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା, ତମର ପଛେ ଭୁଲ ମୋର ଠିକ, ଆସ ଘରକୁ ଯିବା।
କଣ ମୋର ଭୁଲ ତମର ଠିକ? ମୁଁ ଜମା ଯିବିନି।
କଣ ହେଲା? ଆଉ କୁଆଡ଼େ ଯିବ କୁଆଡ଼େ?
ମୁଁ ଯିବି ଏଇ ଚନ୍ଦା ମଉସା ସାଙ୍ଗେ।
ହଁ, କିନ୍ତୁ ତାଙ୍କ ସହିତ କୁଆଡ଼େ ଯିବୁ?
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଡାଳ ଡାଳ ଡାଳ।
ହଲ ଶାଳୀ ବଜାତି ମାଇକିନା, ମୁଁ ଏତେ ସୁନ୍ଦର ଚୁଟି ରଖିଛି, ମୁଁ ତତେ ପସନ୍ଦ ହଉନି, ସେ ଚନ୍ଦା ତୋର ପସନ୍ଦ ହଉଛି?
ତମେ କାହିଁ ମତେ ବାଡ଼ଉଛ ଯେ?
ହଁ,
ତମେ କାହିଁ ମତେ ବାଡ଼ଉଛ?
ସେଇ ଯୋଗୁଁ ମତେ ଛାଡ଼ିକି ତୁ ଚନ୍ଦା ମଉସା ହାତରେ ଯିବୁ?
ହଁ ହଁ,
ହଁ, ସେ ଆଉ କିଛି ଦିନ ଗଲେ ଉପରକୁ ଯିବେ।
ଏ ମଉସା ଉପରକୁ ପଳେଇଅ। ଏଇଟା ଗୁଙ୍ଗା ମଉସାଟା ହେ, ଗୁଙ୍ଗା ମଉସାଟା ଏଇଟା।
ହଁ, ଏବେ ତୁ କଣ କହୁଛୁ?
ଆକୁ ତା ସାଙ୍ଗେ ଯିବିନି।
ଯିବୁନି?
ନାଇଁ।
ମୋ ସାଥିରେ ଯିବୁ?
ହଁ ଯିବି।
ଯିବୁ? ହଁ,
ତମେ କୋଉ ଗୋଟେ ବୁଲେଇ ନେଲେ ମୁଁ ଯିବି।
କିଏ କୁଆଡ଼େ ବୁଲେଇ ନେବି?
ତମେ କୁଆଡ଼େ ଯିବି? କୁଆଡ଼େ ଯିବି? କୁଲୁକୁତା।
କଲିକତା?
ହଁ, ନବଟି।
ଆଚ୍ଛା ଆଚ୍ଛା, ଯିବି
ହଁ
କଲିକତା ଯିବ।
ହଁ, କଣ?
ପିଲା ମନକୁ ଦେଖ, ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ ନେବି ଆଉ କଣ କଲିକତା? ଏଇ କଥା ତ।
ହଁ ହଁ,
ଆଲୋ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
ସତରେ?
ତମକୁ ଗୋଟେ ନୂଆ ଜାଗା ଦେଖେଇବି, ନୂଆ ଜିନିଷରେ ବସେଇବି।
କୋଉଠା?
ଦେଖ, ତମ 27 ପୁରୁଷରେ କେହି ଦେଖିନଥିବେ କି ବସି ନଥିବେ।
କଣଟେ? ସତରେ ନା କଣ?
ସତରେ ଶୁଣ, କଣ କୋଉଥିରେ ବସିବ କହିବନି?
ହଁ, କଣ? କୋଉଥିରେ?
ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କୁଲୁକୁଚା ରସଗୋଲାକୁ ଖାଇ ହଇବୁ ବାଇ। ସାନ୍ତେ, ଯାହା ହବାର ତ ହେଲାଣି ଆଜ୍ଞା।
ହଁ। ହଁ।
ଆଜ୍ଞା, ମତେ କିଛି ଦିନ ଟିକେ ସମୟ ଦିଅନ୍ତୁ, ମୋ ସ୍ତ୍ରୀକି ଟିକେ ନେଇକି ମୁଁ ଟିକେ କୋଲକାତା ନେଇକି ବୁଲି ଆସିବି, ତାପରେ କଥା ହବ ଆଜ୍ଞା।
ଆଚ୍ଛା ହଉ, ଆସିଲେ ଗାଁ ସେବା କରିବ। ଆଚ୍ଛା ହଉ, ଠିକ ଅଛି।
ଏଇଟା ଆଜ୍ଞା, ଯଦି କିଛି ଆଜ୍ଞା ଟିକେ ଭୁଲ ଭାଲ କରିଥିବ, ଟିକେ କ୍ଷମା କରିଦେବେ ଆଜ୍ଞା।
ହଁ। ଆଚ୍ଛା ହଉ।
ଏଇଟା ଆଜ୍ଞା, ଜୁହାର ହେଲୁ ଆଜ୍ଞା।
ହଉ।